500 କୋଟିର ବାତ୍ୟା ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ମୋଟ 1000 କୋଟି ଟଙ୍କାର ସହାୟତା ଘୋଷଣା। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ପାଇଁ 500 କୋଟି। ସେପଟେ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ ମିଳିବ 50,000 ଟଙ୍କା। କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ବାତ୍ୟାରେ ଉଜୁଡ଼ି ଯାଇଛି ଘର, ରାତିରେ ଅନ୍ଧାର, ଦିନରେ ପାଣି ପାଇଁ ହାହାକାର। ବାତ୍ୟା ୟାସ୍ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ କ୍ଷୟକ୍ଷତି। ପାଣି, ବିଦ୍ୟୁତ୍, ପଲିଥିନ୍ ପାଇଁ ସଂଘର୍ଷ। ଦେଖିବା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବାତ୍ୟା ପରେ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ଚିନ୍ତାରେ ଘଟଗାଁ ବ୍ଲକର ଅନେକ ବାସହରା। ଭଙ୍ଗା ଘର ସଜାଡ଼ିବାରେ ବ୍ୟସ୍ତ ବାତ୍ୟା ବିପନ୍ନ। ଚାଷ ଜମି ଜଳମଗ୍ନ, ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ। ସେପଟେ କ୍ଷୟକ୍ଷତି ଆକଳନ ପ୍ରକ୍ରିୟା ଜାରି। ଖୁବ୍ ଶୀଘ୍ର କ୍ଷୟକ୍ଷତି ପ୍ରଦାନ କରିବାକୁ ପ୍ରଶାସନର ତତ୍ପରତା। କରୋନା ଯୋଗୁଁ ଆନ୍ଧ୍ର ସୀମାରେ ଫସି ରହିଥିଲେ ଓଡ଼ିଆ ଶ୍ରମିକ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିବେଦନ ପରେ ମିଳିଲା ସାହାଯ୍ୟ। ବସ୍ରେ ଆଠଗଡ଼ ପହଞ୍ଚିଲେ ବିଭିନ୍ନ ଜିଲ୍ଲାର 44 ପ୍ରବାସୀ। ସମସ୍ତଙ୍କ କୋଭିଡ ଟେଷ୍ଟ ପରେ ଫେରିବେ ଘରକୁ। ସାହାଯ୍ୟ ପାଇଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଓଡ଼ିଆ ଶ୍ରମିକ। ଓଡ଼ିଶା ଆନ୍ଧ୍ର ସୀମାରେ ଥମୁନି ବିବାଦ। ଗଜପତି ଗଙ୍ଗାବାଡ଼ ପଞ୍ଚାୟତରେ ରାସ୍ତା କାମ ଅଧପନ୍ତରିଆ। 2 ମାସ ହେଲା ନିର୍ମାଣ କାର୍ଯ୍ୟ ଆଗେଇ ପାରୁନି। ବାଧକ ସାଜିଛନ୍ତି ଜମି ମାଫିଆ, ସହଯୋଗ କରୁଛି ଆନ୍ଧ୍ର ପ୍ରଶାସନ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ସମ୍ବଲପୁରରେ ଟୋକନ ତାତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଟୋକନ ସମସ୍ୟାର ସମାଧାନ ହେଉନଥିବାରୁ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଉତ୍ତ୍ୟକ୍ତ ଚାଷୀ। ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ 3 ଦିନର ମହଲତ ଦେଲା ଚାଷୀ ସଂଗଠନ। ଜୀ ଓଡ଼ିଶାର ଅନୁଗୁଳ ପ୍ରତିନିଧି ରଘୁନାଥ ସାହୁଙ୍କ ପରଲୋକ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ଚିକିତ୍ସାଧୀନ ଅବସ୍ଥାରେ ରଘୁନାଥଙ୍କ ବିୟୋଗରେ ଜନ୍ମସ୍ଥାନ ଟାଇଁସିରେ ଶୋକର ଛାୟା। ଜୀ ମିଡିଆ ପରିବାର ପକ୍ଷରୁ।